ହ୍ୟାଲୋ ଏଭ୍ରିୱାନ୍, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି 27ରେ ସମସ୍ତଙ୍କୁ ସ୍ୱାଗତ। ଯେମିତିକି ତୁମେ ସମସ୍ତେ ଜାଣିଛ, ଆଜି ଆମେ ସାଇନ୍ସର ତୁମ ଜୀବ ବିଜ୍ଞାନ ଦଶମ ଶ୍ରେଣୀର ତୃତୀୟ ପାଠ ପରିବହନ ସଞ୍ଚାଳନ ଆରମ୍ଭ କରିବା। ପରିବହନ ସଞ୍ଚାଳନ ଆମେ କାଣା ପଢ଼୍ମା, ପରିବହନ କାଣା, ସଞ୍ଚାଳନ କାଣା, ଆଉ ଇନେ ପଢ଼୍ମା ଆମେ ଉଦ୍ଭିଦର ଜଳ ପରିବହନ, ଉଦ୍ଭିଦର ପରିବହନ ଏବଂ ତାର ସହିତ ଆମେ ପଢ଼୍ମା ପୋଷକ ପରିବହନ, ଜଳ କେନ୍ତା ପରିବହନ ହେସି। ତାପରେ ତାର ସହିତ ଆମେ ଉଦ୍ଭିଦ ସହିତ ମଣିଷମାନଙ୍କର ପରିବହନ ପ୍ରଣାଳୀ ପଢ଼୍ମା। ଆମେ ପଢ଼୍ମା ହାର୍ଟର କାମ କାଣା, ଆମେ ଯେନ୍ ହୃତ୍ପିଣ୍ଡ ଦେଖୁଛୁଁ ହୃତ୍ପିଣ୍ଡର କାମ କାଣା, ହୃତ୍ପିଣ୍ଡରେ କିପରି ଭାବରେ ଜଳ ପରିବହନ ହୋଇଥାଏ ସେ ବିଷୟରେ ପଢ଼୍ମା। ଆଉ ଶେଷରେ ଦେଖିବା ଯେ ହୃତ୍ପିଣ୍ଡର କେମିତି ମହାଧମନୀ ସଂଯୁକ୍ତ ହେଇଛି, ମହାଶିରା ସଂଯୁକ୍ତ ହେଇଛି, ଫୁସଫୁସୀୟ ଶିରା କ'ଣ, ଦକ୍ଷିଣ ଅଲିନ୍ଦ କ'ଣ, ଏସବୁ ବିଷୟରେ ଆମେ ଆଜି ଡିସ୍କସନ୍ କରିବା। ପିଲାମାନେ, କ୍ଲାସ୍ ଷ୍ଟାର୍ଟ କରବାର ଆଗରୁ ମୁଁ କହି ରଖୁଛେଁ ଯେ ଆମେ ପହିଲା ଏଇ ପାଠକେ ଦୁଇ ଭାଗରେ ପଢ଼୍ମା। ପହିଲା ପଢ଼୍ମା ଯେ ଆମେ ଉଦ୍ଭିଦର ପରିବହନ କିପରି ହେଉଛି, ତାପରେ ଉଦ୍ଭିଦର ପରିବହନ ପଢ଼ି ସାରିଲା ପରେ ଆମେ ମଣିଷର ପରିବହନକେ ଆସ୍ମା। ବୁଝି ହେଉଛି ପିଲାମାନେ? ବର୍ତ୍ତମାନ ଦେଖ, କ୍ଲାସ୍ଟା ଷ୍ଟାର୍ଟ କର୍ମା। ପିଲାମାନେ, ଭିଡ଼ିଓକୁ ଲାଇକ୍, ସେୟାର ଏବଂ କମେଣ୍ଟ ନିଶ୍ଚୟ କରୁଥିବ। ପିଲାମାନେ ଦେଖ, ଟ୍ରାନ୍ସପୋର୍ଟେସନ୍ ଆଣ୍ଡ ସାର୍କୁଲେସନ୍। ଟ୍ରାନ୍ସପୋର୍ଟେସନ୍ ବୋଲେ କାଣା? ଗୋଟେ ଜିନିଷ ଆଉ ଗୋଟେ ଜିନିଷ ଗୋଟେ ଜାଗାରୁ ଅନ୍ୟ ଜାଗାକେ ଯିବାରଟାକେ ଆମେ ପରିବହନ ବୋଲି କହିଥିସୁଁ ବା ଟ୍ରାନ୍ସପୋର୍ଟେସନ୍ ବୋଲି ତାକେ ଆମେ କହେସୁଁ। ଦେଖ ପିଲାମାନେ, ବର୍ତ୍ତମାନ ଛୋଟ କରିଦେମା ଟିକେ। ଦେଖ ପିଲାମାନେ, ଜୀବନ ଧାରଣ ପାଇଁ ବ୍ୟତିରେକ ପ୍ରତ୍ୟେକ ଜୀବ ଅମ୍ଳଜାନ ଆବଶ୍ୟକ କରେ। ଆମକେ ବଞ୍ଚିବାର୍ ଲାଗି ଆମକେ କାଣା ଦରକାର? ଆମକେ ଅମ୍ଳଜାନ ଦରକାର ହେସି। ବୁଝି ହଉଛେ? ବହୁକୋଷୀ ପ୍ରାଣୀ, ଯେନ୍ତାକି ମଣିଷ ଗୋଟେ ବି ବହୁକୋଷୀ ପ୍ରାଣୀ, ସମସ୍ତ ବହୁକୋଷୀ ପ୍ରାଣୀ ନିଜ ଶରୀରର ବିଭିନ୍ନ ଅଙ୍ଗରେ ଖାଦ୍ୟ, ଜଳ, ଅଙ୍ଗାରକାମ୍ଳ ସମସ୍ତେ କାଣା କରସନ୍? ଆହରଣ କରସନ୍। ଉଦ୍ଭିଦମାନେ ପରିବେଶରୁ ଜଳ, ବିଭିନ୍ନ ପୋଷକ, ଅମ୍ଳଜାନ, ଅଙ୍ଗାରକାମ୍ଳ ଗ୍ରହଣ କରିଥାନ୍ତି। ମୁଁ ତୁମକେ କହିଥିଲି ପିଲାମାନେ ଯେ ଉଦ୍ଭିଦମାନେ କିପରି ଭାବରେ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରିପାରସନ୍ ଆଉ ତାଙ୍କ ଖାଦ୍ୟ ପ୍ରସ୍ତୁତ କରିବା ପ୍ରଣାଳୀକେ ଆଲୋକ ଶ୍ଳେଷଣ ପ୍ରଣାଳୀ ବୋଲିକରି ବି କୁହାଯାଏସି। ଆଲୋକ ଶ୍ଳେଷଣ ଲାଗି କାଣା ଦରକାର? ଆଲୋକ ଶ୍ଳେଷଣ ଲାଗି ଅଙ୍ଗାରକାମ୍ଳ ଦରକାର, ଜଳ ଦରକାର, ସୂର୍ଯ୍ୟ କିରଣ ଦରକାର। ଇ ହିସାବରେ କାଣା କରସନ୍ ସେମାନେ? ଖାଦ୍ୟ କରସନ୍। କିନ୍ତୁ କଥା ଉଠୁଛେ, ସେମାନେ ଖାଦ୍ୟ ତ ପ୍ରସ୍ତୁତ କରିପାରସନ୍, କିନ୍ତୁ ଜଳଟା କେନ୍ଠାରୁ ନେଉଥିବେ? ଜଳଟା ସେମାନେ ଚେର ମାଧ୍ୟମରେ ନେଇଥିସନ୍। ଚେର ମାଧ୍ୟମରେ ମାନେ ମାଟିରୁ ସେମାନେ ଜଳ ନେଇଥିସନ୍। କିନ୍ତୁ ଆମେ ଏଇ ପରିବହନ ସଞ୍ଚାଳନରେ ପଢ଼୍ମା ଯେନ୍ ଜଳଟା ନଉଛନ୍ ସେମାନେ କିପରି ଭାବରେ ଜଳଟା ଉପଯୋଗ କରିପାରୁଛନ୍, କେନ୍ତା କରି ସେମାନେ ନେଇପାରୁଛନ୍ ଆଉ କେଉଁ ମାଧ୍ୟମରେ ସେ ଜଳଟା ତାଙ୍କ ନିକଟକୁ ଆସୁଛି, ସେ ଜିନିଷଟା ଆମେ ପଢ଼୍ମା। ଏହା ଫଳରେ ଶରୀର କୋଷଟି ପ୍ରତି କୋଷ ଆବଶ୍ୟକ ମୁତାବକ ଜଳ, ଖାଦ୍ୟ, ଅମ୍ଳଜାନ ବିଭିନ୍ନ ଜୀବନ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ। ବର୍ତ୍ତମାନ ଆମେ ଷ୍ଟାର୍ଟ କର୍ମା ଉଦ୍ଭିଦ ପରିବହନ। ଦେଖ ପିଲାମାନେ, ଟିକେ ଭଲ ହିସାବରେ ଦେଖ। ଉଦ୍ଭିଦ ପରିବହନ ଆମେ ପ୍ରଥମ ଅଧ୍ୟାୟରେ ଆଲୋଚନା, ଦେଖ ଟିକେ ରୁହ। ଆମ ପ୍ରଥମ ଅଧ୍ୟାୟରେ ଆଲୋଚନା କରିଛୁ ଯେ ଉଦ୍ଭିଦ ସବୁ ଅଂଶରେ ବିଶେଷତଃ ସବୁଜ ପତ୍ର ଆଲୋକ ଶ୍ଳେଷଣ ପ୍ରତିକ୍ରିୟା। ମୁଁ ଯେମିତିକି ତୁମକୁ କହିଲି ଯେ ଆଲୋକ ଶ୍ଳେଷଣ ପ୍ରକ୍ରିୟା ମାଧ୍ୟମରେ ସେମାନେ ତାଙ୍କର ଖାଦ୍ୟଟା ସେମାନେ ପ୍ରସ୍ତୁତ କରସନ୍। ଏହା ଫଳରେ ସବୁଜ ଉଦ୍ଭିଦ ସୌରରଶ୍ମି ଆଲୋକ ଶକ୍ତି ରାସାୟନିକ ଶକ୍ତିରେ ପରିବର୍ତ୍ତନ କରି ଶ୍ୱେତସାର ଜାତୀୟ ଖାଦ୍ୟ, ଯେନ୍ଟାକି ଆମେ ଗ୍ଲୁକୋଜ୍ କହୁଛୁଁ, ସେ ଜିନିଷ୍କେ ବା ସେଲୁଲୋଜ୍ କହୁଛୁ, ଆମେ କାଣା କହୁଛୁ, ଆମେ ଉଦ୍ଭିଦର ଯେନ୍ଟା କରସନ୍ ତାକେ ସେଲୁଲୋଜ୍ କହୁଛୁଁ, ସେ ଜିନିଷଟା ସେମାନେ କାଣା କରସନ୍? ତିଆରି କରିଥିସନ୍। ଉଦ୍ଭିଦଟି ତାର ପରିବେଶରୁ ଏଥିପାଇଁ ଅଙ୍ଗାରକାମ୍ଳ ଗ୍ରହଣ କରେ। ପରିବେଶରୁ କାଣା କର୍ସି? ଅଙ୍ଗାରକାମ୍ଳ ଗ୍ରହଣ କର୍ସି ଏବଂ ଆଲୋକ ଶ୍ଳେଷଣ ପାଇଁ ଆବଶ୍ୟକ ଅନ୍ୟ ଏକ ସରଳ ଉପାଦାନ ଜଳକୁ ଉଦ୍ଭିଦର ମୃତ୍ତିକାରୁ ସାହାଯ୍ୟ ଗ୍ରହଣ କରିଥାଏ। ମୁଁ ଯେନ୍ତାକି ତୁମକୁ କହିନି ଯେ ସୂର୍ଯ୍ୟ କିରଣ ଆଉ ଜଳ ଏ ଜିନିଷ ଉପଯୋଗ କରି ସେ ଆଲୋକ ଶ୍ଳେଷଣ ପ୍ରକ୍ରିୟାଟା ସମ୍ପାଦିତ କରିଥିସି। ସୂର୍ଯ୍ୟରୁ ତ ସୂର୍ଯ୍ୟକିରଣ ପାଇଗଲା, କିନ୍ତୁ ଆମେ ଭାବମା ଯେ ଜଳ କେନୁ ଆସୁଛି? ଜଳଟା ଚେର ସାହାଯ୍ୟରେ ମୃତ୍ତିକାରୁ ଆସୁଛି। ତା ଛଡ଼ା ଉଦ୍ଭିଦ ତାହାର ବିଭିନ୍ନ ଚୟାପଚୟ କାର୍ଯ୍ୟ ମାଟିରୁ ବହୁବିଧ ଆବଶ୍ୟକୀୟ ଉପାଦାନ ଦ୍ରବଣ ହିସାବରେ ଶୋଷଣ କରିଥାଏ। ଯେତେ ବି ମିନେରାଲ ମାନେ ଅଛି ମାଟିରେ, ସବୁ ମିନେରାଲକୁ ସେ ଦ୍ରବଣ ହିସାବରେ କାଣା କରିଥିସି? ଶୋଷିତ କରିଥିସି। ବୁଝି ହେଉଛି ପିଲାମାନେ? ବର୍ତ୍ତମାନ ଦେଖମା ଉଦାହରଣ ସ୍ୱରୂପ ବିଭିନ୍ନ ପ୍ରକାର ସ୍ଥୂଳ ଓ ସୂକ୍ଷ୍ମ ପୋଷକ। ଉଦ୍ଭିଦର ପରିବହନ। ଉଦ୍ଭିଦର ପରିବହନ କାଣା ଦେଖମା। ଜଳ ଓ ଦ୍ରବୀଭୂତ ଧାତବ ଲବଣ ଉଦ୍ଭିଦକୁ ମାଟି ସହିତ ସଂଯୋଗ କରୁଥିବା ଅଙ୍ଗ ଚେର ସାହାଯ୍ୟ ଶୋଷଣ କରିଥାଏ। ମୁଁ ଯେନ୍ କହିଲି ଯେ ଜଳକେ, ବିଭିନ୍ନ ଧାତବ ଲବଣକେ ଶୋଷଣ କିଏ କରୁଛେ? ଚେର କରୁଛେ। କେନ୍ଠାରୁ ସେ ଶୋଷଣ କରୁଛେ? ମାଟିରୁ କରୁଛେ।
ଏବଂ ସବୁ ନିୟୋଜିତ ହେଉଥିବା ଅଂଶ ଯଥା କାଣ୍ଡ, ପତ୍ର, ଫୁଲ, ଫଳ ଇତ୍ୟାଦି ପ୍ରେରଣ କରେ। ଯେନ୍ ଜଳ ଏବଂ ଧାତବ ଲବଣ ଆଣୁଛେ ଚେର ସାହାଯ୍ୟରେ, ସେ ତାପରେ କାଣ୍ଡକେ, ପତ୍ରକେ, ଫୁଲକେ ଆଉ ଫଳ ତାର ବିଭିନ୍ନ ଉଦ୍ଭିଦର ବିଭିନ୍ନ ଅଂଶକୁ ସେ କାଁ କରୁଛେ? ପ୍ରେରଣ କରୁଛି। ଚେରର ଶେଷ ଆଡ଼କୁ ମୂଳଲୋମ ବା ରୁଟ୍ ହେୟାର ଥିସି। ତମେ ଦେଖିଥିବ ପିଲେ, ଲକ୍ଷ୍ୟ କରିଥିବ ଯେ ମନେକର ଦେଖ, ମନେକର ଏଇଟା ହେଉଛି ଚେର, ଏଇଟା ହେଉଛି ଚେର। ଚେରର କାଣା ହେସି, ଏମିତି ଏମିତି କାଣା ବାହାରିଥିସି ଏଇଟା, ତାପରେ ରୁଟ୍ ହେୟାର ବାହାରିଥିସି। ଚେର ମାଧ୍ୟମରେ କାଣା ହେଉଛି, ଛୋଟ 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 କାଣା ବାହାରିଥିସି, ରୁଟ୍ ହେୟାର। ଆଉ ତାକେ ଆମେ ଲୋମ ବୋଲିକରି କହିଥିସୁଁ। ଏନ୍ତା ଏନ୍ତା କାଣା ହେସି, ଆମ ଚେରରେ ବାହାରିଥିସି। ଏଟାକେ ଆମେ କାଣା କରସୁଁ? ମୂଳ ଲୋମ ବୋଲିକରି ଆମେ କହିଥିସୁଁ। କଥା ବୁଝି ହେଲା ପିଲାମାନେ? ହଁ। ଅଂଶ ଯଥା ଚେରର ଶେଷାଂଶକୁ ମୂଳଲୋମ ସାହାଯ୍ୟରେ କାର୍ଯ୍ୟ ସମ୍ପନ୍ନ ହୋଇଥାଏ। ଏକକୋଷୀ ମୂଳଲୋମର କୋଷଜୀବକ ମୃତ୍ତିକାସ୍ଥ ଦ୍ରବଣ ସାନ୍ଦ୍ରତା ମଧ୍ୟରେ କାଣା ଥିସି? ତାରତମ୍ୟ ଥିସି। ମୁଁ କାଲି ପଢ଼େଇଥିଲି ଯେ ସାନ୍ଦ୍ରତାର କାମ କାଣା। ସାନ୍ଦ୍ରତା କାଣା ହେସି ଯେ ଯେନ୍ ଅଧିକ ସାନ୍ଦ୍ରତା ଥିସି, ସେ ସବୁବେଳେ କାଁ ହଉଛେ, ଲୋ ମିଡ଼ିୟମଟାକେ ଯିବା, ଆଉ ଲୋ ମିଡ଼ିୟମଟା କାଁ ହଉଛେ, ଅଧିକ ସାନ୍ଦ୍ରତା ଆଡ଼କେ ଗତି କର୍ସି। ଏଇଟା ତମେ ଜାଣିଛ। ଦେଖ ପିଲାମାନେ, କାଣା ହେସି, ମୃତ୍ତିକାସ୍ଥ ଦ୍ରବଣ ପ୍ରବେଶ କରି କାର୍ଯ୍ୟଟି ପରିଶ୍ରୁତ କିମ୍ବା ବିପଚନ ଶକ୍ତି ବିନିମୟ ଦେଇଥାଏ। ପରିଶ୍ରୁତ ପଦ୍ଧତିରେ ମୂଳଲୋମରେ ଥିବା ଅଧିକ ସାନ୍ଦ୍ରତା ବିଶିଷ୍ଟ କୋଷଜୀବକକୁ କମ୍ ସାନ୍ଦ୍ରତା ବିଶିଷ୍ଟ ଦ୍ରବଣ ପ୍ରବେଶ କରେ। ମୁଁ କହିଲି ଯେନ୍ତାକି ଯେ ଅଧିକ ସାନ୍ଦ୍ରତା ଥିବା କାଣା କୋଷଜୀବକରୁ କମ୍ ସାନ୍ଦ୍ରତା ଥିବା କୋଷଜୀବକ କାଁ କର୍ସି, ସେ ଜିନିଷଟା ପ୍ରବେଶ କରତି। ମାତ୍ର ସମୟ ସମୟ ମଧ୍ୟରେ ବିପରୀତ ପରିସ୍ଥିତିରେ ମୂଳଲୋମ କୋଷଜୀବକ କମ୍ ସାନ୍ଦ୍ରତା ବିଶିଷ୍ଟ ହେଲେ ମଧ୍ୟ ଅଧିକ ସାନ୍ଦ୍ରତା ବିଶିଷ୍ଟ ମୃତ୍ତିକାକୁ ଦ୍ରବଣ ମୂଳଲୋମକୁ ପ୍ରବେଶ କରିଥାଏ। I Hope ପିଲାମାନେ ତମ ସମସ୍ତେ ବୁଝିପାରୁଥିବ। ଏଥିପାଇଁ ବିପଚନ ଶକ୍ତି ବ୍ୟବହୃତ ହୋଇଥାଏ। ମୁଁ କହିଥିଲି ଚୟାପଚୟ ଆଉ ବିପଚନ ଶକ୍ତି। ଏଥିରେ ମୂଳର ଅଂଶ ସକ୍ରିୟ ଭାବେ ସମ୍ପୃକ୍ତ ହୋଇଥିବାରୁ ଏହାକୁ ଜଳର ସକ୍ରିୟ ଶୋଷଣ ବୋଲିକରି ମଧ୍ୟ କୁହାଯାଏ। ବର୍ତ୍ତମାନ ଦେଖମା, ମୂଳ କୋଷରେ ଏହିସବୁ ଜଳୀୟ ଦ୍ରବଣ ପ୍ରବେଶ ପରେ ଦେଖମା ପିଲେ, ମୂଳଲୋମ ସବୁ ଜାତୀୟ ଦ୍ରବଣ ପ୍ରବେଶ ତାହା ବିସରଣ ପ୍ରକ୍ରିୟାରେ ମୂଳଲୋମ ଜାଇଲେମକୁ ଚାଲି ଯାଇଥାଏ। ଜାଇଲେମ୍ ଜଣା ହେଲା ପିଲାମାନେ? ଜାଇଲେମ୍ ଆମ ମଧ୍ୟରେ ନବମ ଶ୍ରେଣୀରେ ତୁମେ ପଢ଼ିଥିବ ଜାଇଲେମ୍ ଆଉ ଫ୍ଲୋଏମ୍ ବିଷୟରେ। ଜାଇଲେମ୍ର କାମ କାଣା? ଜାଇଲେମ୍ କାଣା କର୍ସି? ଜଳକୁ ସେ ଉଦ୍ଭିଦକୁ ପହଞ୍ଚାଇଥାଏ। ଜାଇଲେମ୍ ଟିସୁର ବାହିକା, ଭେସେଲ, ଟ୍ରାକିଡ୍ ଇତ୍ୟାଦି ମୂଳଠାରୁ ଆରମ୍ଭ କରି ଗଛର ଅଗ୍ରଭାଗ ପର୍ଯ୍ୟନ୍ତ କାଣା କରିଥିସି? ସେ ଜଳକୁ ପରିବହନ କରିଥିସି। ତେଣୁ ଥରେ ମୂଳ ଜାଇଲେମ୍ ଟିସୁ ଜଳ ଦ୍ରବଣ ପ୍ରବେଶ କଲେ ତାହା ଜଳର ବିଚ୍ଛିନ୍ନ ସଂସ୍ଥା ମାଧ୍ୟମରେ ଉଦ୍ଭିଦ ଯେକୌଣସି ଅଂଶକୁ ଯାଇପାରେ। ଉଦ୍ଭିଦ କ୍ଷୁଦ୍ର ହୋଇଥିଲେ ଶୋଷଣ ଦ୍ୱାରା ଅତି ସହଜରେ ଜଳ ଉଦ୍ଭିଦର ବିଭିନ୍ନ ଅଙ୍ଗକୁ ପହଞ୍ଚି ପାରିଥାଏ। ତେବେ ବଡ଼ ବଡ଼ ବୃକ୍ଷଗୁଡ଼ିକ ମୂଳରେ ସୃଷ୍ଟି ହେଉଥିବା ଚାପ ସବୁ ଜଳ ପରିବହନ ପାଇଁ ଆଦୌ ଯଥେଷ୍ଟ ନୁହେଁ। ଆମେ ଭାବମା ଯେ ଗୋଟେ ଜଳଟା ଚେରରୁ ଆସୁଛେ, କାଁ ହେଉଛି, ସବୁ ପରିବହନ କରୁଛି। କିନ୍ତୁ ଗୋଟେ ମନ ଭିତରେ ଗୋଟେ ପ୍ରଶ୍ନ ଉଠବା ଯେ ଅତି ବଡ଼ ବଡ଼ ଗଛ ଯେନ୍ ଅଛନ୍, ସେ ପାଖକେ ପାଣି କେନ୍ତା କରି ଯାଇପାରୁଥିବା? ସେଥିପାଇଁ ଗୋଟେ ଗଛଟି ଉତ୍ସେଦନ ଚାପ ଭଳି ନିଷ୍କ୍ରିୟ ଶୋଷଣ ଉପାୟ ଅବଲମ୍ବନ କରିବାକୁ ପଡ଼େ। ଉତ୍ସେଦନ ମାଧ୍ୟମରେ କାହିଁ ଜଳଟା ପରିବହନ କର୍ସି। ଏହି ଉଦ୍ଭିଦ ଜଳ ପରିବହନ ପାଇଁ ଉଦ୍ଭିଦର ଅଗ୍ରଭାଗରେ ବିଶେଷତଃ ପତ୍ରର ଉତ୍ସେଦନ ଯୋଗୁଁ ଚାପ ସୃଷ୍ଟି ହୋଇଥାଏ। ବର୍ତ୍ତମାନ ଆମେ ଉତ୍ସ୍ୱେଦନ ମାଧ୍ୟମରେ ପରିବହନଟା ପଢ଼ମା। ଉତ୍ସ୍ୱେଦନ କିପରି ଭାବରେ କିପରି ଜଳଟା ପରିବହନ ହୋଇପାରୁଛେ, ସେ ବିଷୟରେ ଆମେ ବର୍ତ୍ତମାନ ପଢ଼ମା। ଉତ୍ସ୍ୱେଦନ ପରିବହନ ବା ଟ୍ରାନ୍ସପୋର୍ଟେସନ୍। ଦେଖ, ଗୋଟିଏ ଉଦ୍ଭିଦ ଉପଯୁକ୍ତ ପରିମାଣରେ ଜଳପ୍ରାପ୍ତ ହେଉଥିଲେ ତାହାର ପତ୍ରରେ ସ୍ତୋମ ମଧ୍ୟ ଦେଇ ଅତିରିକ୍ତ ଜଳରାଶି ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ମୁକ୍ତ ହୋଇଥାଏ। କାଣା ହେସି, ତମେ ଦେଖିଥିବ ପିଲାମାନେ ଯେ ପତ୍ରରେ ବିନ୍ଦୁ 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 ଭଳି କେତେକ ଅବସ୍ଥା ଦେଖାଯାଇଥାଏ। ସ୍ତୋମରେ ଜଳକ୍ଷୟ ଜନିତ ଶୂନ୍ୟସ୍ଥାନକୁ ପୂରଣ କରିବା ପାଇଁ ପତ୍ର ବାହାରି ସ୍ତୋମରେ ଜଳ ଆସେ। ପତ୍ରରେ ବିନ୍ଦୁ ବିନ୍ଦୁ ହୋଇଥାଏ, କାରଣ କାଣା? ଉତ୍ସ୍ୱେଦନ ଲାଗି ଚେରରୁ ଜଳ ଆସି କାହିଁ ସେ ଅଧିକ ଭାବରେ ସେ ପତ୍ରରେ ଉତ୍ସ୍ୱେଦନ ଭାବେ କାହିଁ ଜଳୀୟ ବାଷ୍ପ ହୋଇ ପତ୍ରରେ ଲାଗି ରହିଯାଏ। ସେଥିରେ ଶୋଷଣ ଚାପ ସୃଷ୍ଟି ହୋଇଥାଏ। ଏହି ଶୋଷଣ ଚାପ ଜଳ ପରିବହନ ସଂସ୍ଥା ନିକଟରେ ଉପଲବ୍ଧ ହୁଏ। ଏତଦ୍ୱାରା ଉଦ୍ଭିଦଟି ମୂଳରୁ ତାହାର ଅଂଶକୁ ଜଳ ପରିବହନ କରିପାରେ। ଏହା ହେଉଛି ଉଦ୍ଭିଦର ଜଳ ନିଷ୍କ୍ରିୟ ଶୋଷଣ ପ୍ରକ୍ରିୟା। ଉତ୍ସ୍ୱେଦନ ପ୍ରକ୍ରିୟାରେ ଉଦ୍ଭିଦ ଜଳ ଓ ସେଥିରେ ଦ୍ରବୀଭୂତ ଧାତବ ଲବଣ ଶୋଷଣ ସେଗୁଡ଼ିକର ଉର୍ଦ୍ଧ୍ୱ ପରିବହନ ସମ୍ଭବ ହୋଇଥାଏ।
ତା ଛଡ଼ା ଉଦ୍ଭିଦ ଶରୀର ଜଳର ନିରବିଚ୍ଛିନ୍ନ ସଂସ୍ଥା ଗୁଡ଼ିକ ହେବାରୁ ଉଦ୍ଭିଦ ତାପମାତ୍ରା ନିୟନ୍ତ୍ରଣ କରେ। କାଣା କର୍ସି? ଉଦ୍ଭିଦର ତାପ ନିୟନ୍ତ୍ରଣ ବି କାଣା କର୍ସି? ଜଳ କରିଥିସି। ସ୍ତୋମ ହେଉଛି ଉଦ୍ଭିଦର ଉତ୍ସେଦନ ମୁଖ୍ୟ ଅଙ୍ଗ। କୋଶ୍ଚିନ୍ ପଚରାଯାଏ ଯଦି ଉଦ୍ଭିଦର ଉତ୍ସେଦନର ମୁଖ୍ୟ ଅଙ୍ଗ କେଉଁଟା, ଆମେ କାଣା ବୋଲି କହେମା ତାକେ? ସ୍ତୋମ। ତା ଛଡ଼ା ତ୍ୱଚାବରଣ ବା କ୍ୟୁଟିକିଲ୍, ବାତ୍ରରନ୍ଧ୍ର ଦ୍ୱାରା ଉଦ୍ଭିଦର କିଛି ପରିମାଣ ଉତ୍ସେଦନ ହୋଇଥାଏ। ଉଦ୍ଭିଦ ପତ୍ରରେ ଅଧିତ୍ୱଚା ଉପରିଭାଗରେ ଅଠାଳିଆ ପଦାର୍ଥ ତୋରଣ ଗଠିତ ହୋଇଥାଏ। ଉତ୍ସେଦନ ଏହା ନିୟନ୍ତ୍ରିତ କରୁଥିବା ସୁଦ୍ଧା ମାଧ୍ୟମ ଜଳୀୟ ବାଷ୍ପ ଆକାରରେ ଉଦ୍ଭିଦକୁ ବଳକା ଜଳ ନିର୍ଗତ ହୋଇଥାଏ। ଜଳୀୟ ବାଷ୍ପ କାଣା ହେସି? ବୃକ୍ଷକେ ଯେତେ ଜଳ ଦରକାର, ଜଳ ପରିପୂର୍ଣ୍ଣ ହେଇଯାଏସି। ତାପରେ ତାକୁ ଯେତେ ବଳକା ଯଦି ହେଇଗଲା, ସେ ଉଦ୍ଭିଦ ବଳକା ଜଳ କାଁ ହେସି? ତମର ଜଳୀୟ ବାଷ୍ପ ଉପରେ ନିର୍ଗତ ହେସି। କାଣ୍ଡ, ଫଳ, ବାତ୍ରନ୍ଧ୍ର ଦେଖିବାକୁ ମିଳିଥାଏ। ବଡ଼ ବଡ଼ ଗଛର ବକଳରେ ଥିବା ଅତି ସୂକ୍ଷ୍ମ ଖୋଲା ଅଂଶ ଭାବେ ବଢ଼ି ବାହାରି ଆସିଥିବା ତା ସାହାଯ୍ୟରେ ଅଳ୍ପ ପରିମାଣରେ ଉତ୍ସେଦନ ସଂଗଠିତ ହୋଇଥାଏ। ବର୍ତ୍ତମାନ ଆମେ ଜାଣିଲୁ ପିଲେ ଯେ ଉଦ୍ଭିଦ ଜଳ ପରିବହନ କିପରି ଭାବରେ ସେ କରିପାରୁଛି। ଇନ ଗୋଟେ ମୁଖ୍ୟ କ୍ୱେଶ୍ଚିନ୍ ପଡ଼୍ସି, ଉଦ୍ଭିଦ ଜଳ ପରିବହନ କାହା ସାହାଯ୍ୟରେ କରିଥାଏ? ତାର ଆନ୍ସର୍ ହେଇଯିବ ଜାଇଲେମ୍। ବୁଝିଲା ପିଲାମାନେ? ବର୍ତ୍ତମାନ ଜଳ ପରିବହନ ପରେ ଆମେ ପଢ଼ମା ପୋଷକ ପରିବହନ। ଦେଖୁଁ ପୋଷକ ପରିବହନ କାଣା? Transportation of nutrients. Transportation of nutrients. ଚୟା ଅପଚୟ ପ୍ରକ୍ରିୟାରେ ଉଦ୍ଭିଦର ବିଭିନ୍ନ ଅଙ୍ଗରେ ସଂଶ୍ଳେଷିତ ଉପାଦାନ, ବିଶେଷତଃ ସବୁଜ ପତ୍ରରେ ଆଲୋକ ଶ୍ଳେଷଣ ଦ୍ୱାରା ସୃଷ୍ଟି ହେଉଥିବା ଶ୍ୱେତସାର ଜାତୀୟ ପଦାର୍ଥ ତାହାର ବିଭିନ୍ନ ଆବଶ୍ୟକ ଅଙ୍ଗକୁ ପ୍ରଭାବିତ କରିଥାଏ। ପିଲାମାନେ, ପୋଷକ ପରିବହନରେ ଆମେ କାଣା ପଢ଼ମା ଯେ ବୃକ୍ଷ କିପରି ଭାବରେ ଖାଦ୍ୟ ପ୍ରସ୍ତୁତି କରିଥାଏ। ବୃକ୍ଷ ଖାଦ୍ୟ ପ୍ରସ୍ତୁତି କିପରି ଭାବରେ କରିଥାଏ? ବୃକ୍ଷ ଆଲୋକ ଶ୍ଳେଷଣ ମାଧ୍ୟମରେ ଖାଦ୍ୟ ପ୍ରସ୍ତୁତ କରିପାରିଥାଏ। କିପରି ଭାବରେ? ଆଲୋକ ଶ୍ଳେଷଣ ମାଧ୍ୟମରେ କରିଥାଏ। ବୁଝି ହେଉଛି ପିଲାମାନେ? ଆଲୋକ ଶ୍ଳେଷଣ ପ୍ରକ୍ରିୟା କିପରି ହୋଇଥାଏ ଯେ ପ୍ରଥମେ ତାହାକୁ ଜଳ ଦରକାର, ଜଳ ପରେ କାର୍ବନ ଡାଇଅକ୍ସାଇଡ଼ ଦରକାର। ଯଦି ଲେଖମା ରିଏକ୍ସନ୍ CO2 plus H2O, ତାପରେ ଗ୍ଲୁକୋଜ୍ C6H12O6 ନିର୍ଗତ ହେବ। ତାପରେ କାଣା ବାହାରବା? ତାପରେ ଜଳ ଓ ତାପରେ ଅକ୍ସିଜେନ୍ ବାହାରିବ। ଯେ ବାଲାନ୍ସ କରବାର୍ ଲାଗି ଆମେ ଇନେ କାଣା ଲେଖମା? 6 ଲେଖମା ଆଉ ଇନେ 12। ଇନେ କାଣା ହେଇଯିବା? 6 ହେଇଯିବା ଆଉ ଇନେ ବି 6 ହେଇଯିବା। କଥା ବୁଝି ହେଲା? ଏଇଟା ହେଉଛି ଆଲୋକ ଶ୍ଳେଷଣର ତାର ରିଏକ୍ସନ୍। ଏଇଟା ସମସ୍ତେ ପଢ଼ିଛ। ଏହି ପୋଷକ ସ୍ଥାନକୁ ସ୍ଥାନାନ୍ତରଣ କରିବା ପାଇଁ ଯେନ୍ ପୋଷକ ଦ୍ରବ୍ୟଟା ବର୍ତ୍ତମାନ ତିଆରି କରିସାରିଲା, ଖାଦ୍ୟ ତିଆରି କରିସାରିଲା, ଆଉ ସେ ଖାଦ୍ୟକୁ ତାପରେ ସେ କାଁ କରବା? ପ୍ରେରଣ କରବା। ପ୍ରେରଣ କେନ୍କେ କରବା? ତାର ବିଭିନ୍ନ ଯେଉଁ ଶାଖା ପ୍ରଶାଖା ଅଛି, ଫୁଲ ଫଳ ଅଛି, ସବୁ ଜାଗାରେ ସେ କାଁ କରବା? ତାର ପୋଷକକୁ ସେ ପ୍ରେରଣ କରବା। ଆଉ ପ୍ରେରଣ କରବାର୍ ଲାଗି କାଁ ହେଉଛି? ଗୋଟେ ମାଧ୍ୟମ ଦରକାର। ଯେନ୍ତାକି ଜଳ ଆନବାର୍ ଲାଗି ଗୋଟେ ମାଧ୍ୟମ ହେଲା ଜାଇଲେମ୍। ଜାଇଲେମ୍ ଟିସୁ ଦ୍ୱାରା ଜଳଟା ଚେରରୁ କାଁ ହେଉଛି? ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ଯାଇଛି। ବୁଝି ହେଉଛି ଯେ ଫ୍ଲୋଏମ୍ ସେ ନାଁ ହେଉଛି, ତାର ନାଁ ହେଉଛି ଫ୍ଲୋଏମ୍। ଫ୍ଲୋଏମ୍ ସାହାଯ୍ୟରେ କାଁ କରବା? ବିଭିନ୍ନ ପୋଷକକୁ ସେ ପରିବହନ କରବା। ଉଦ୍ଭିଦର ସଂବାହୀ ଟିସୁ ତାର ନାଁ ଆମେ ଜାଣିଛୁ, ତାର ନାଁ ଫ୍ଲୋଏମ୍। ତାର ନାଁ କାଣା ପିଲେ? ତାର ନାଁ କାଣା ହେଇଯିବା? ତାର ନାଁ ହେଉଛି ଫ୍ଲୋଏମ୍। ସାହାଯ୍ୟରେ କାର୍ଯ୍ୟଟି ସମ୍ପନ୍ନ ହୋଇଥାଏ। ଆଲୋକ ଶୋଷଣ ଉତ୍ପାଦିତ ଦ୍ରବ୍ୟ ଏମିନୋ ଅମ୍ଳ ଉତ୍ପାଦନରେ ପରିବହନ ହୋଇଥାଏ। ଉଦ୍ଭିଦର ସଞ୍ଚିତକାରୀ ଅଙ୍ଗ ଯେନ୍ଟା କହିଥିନି, ଫୁଲ, ଫଳ, ମଞ୍ଜି, କାଣ୍ଡ ସମସ୍ତଙ୍କୁ ସେ କାଁ କରସି? ପରିବହନ କରିଥିସି। ଉଦ୍ଭିଦ ଜଳ ପରିବହନ କେବଳ ଉର୍ଦ୍ଧ୍ୱମୁଖୀ। ଜଳ ପରିବହନ କେନ୍ତା ହେସି? ଚେରରୁ କାଁ ହେଉଛି? ମୂଳ ପର୍ଯ୍ୟନ୍ତ ଯାଏସି। କିନ୍ତୁ ମନେ ରଖ ପିଲାମାନେ, ପୋଷକ ପରିବହନଟା କାଁ ହେଉଛି? ଉର୍ଦ୍ଧ୍ୱମୁଖୀ ବି ହେଇପାରବା ଆଉ ନିମ୍ନମୁଖୀ ବି ହେଇପାରବା। ସେ ଉପରକେ ବି ଯାଇପାରବା, ଖାଦ୍ୟଟା ଉପରକେ ବି ଯାଇପାରବା, ତଲକେ ବି ଆସିପାରବା, ଚେରକେ ବି ଆସିପାରବା। କଥା ବୁଝି ହଉଛେ? ସେ କାଁ ହେଉଛି? ଉର୍ଦ୍ଧ୍ୱମୁଖୀ ଓ ନିମ୍ନମୁଖୀ ଦ୍ୱୟ ହୋଇଥାଏ। ବୁଝି ହଉଛେ ପିଲାମାନେ? ବର୍ତ୍ତମାନ ତମର ଜାଇଲେମ୍ ଆଉ ଫ୍ଲୋଏମ୍ ବିଷୟରେ ଆମେ ପଢ଼ି ସାରିଛୁ। ଜାଇଲେମ୍ ଫ୍ଲୋଏମ୍ ପରେ ବର୍ତ୍ତମାନ ପଢ଼ମା ପରିବହନର ପ୍ରକାରଭେଦ। ପରିବହନ କେତେ ପ୍ରକାର ଆଉ ସେଗୁଡ଼ିକ କ'ଣ କ'ଣ? ବର୍ତ୍ତମାନ ଦେଖ, ପରିବହନର ପ୍ରକାରଭେଦ କାଣା। ତୁମର ଲଙ୍ଗ କୋଶ୍ଚିନ୍ ଲେଖବାର୍ ଲାଗି ତୁମକୁ ସାହାଯ୍ୟ ହେବା ପିଲାମାନେ, ଯେ ଭଲସେ ବୁଝୁଥାଅ। ଉଦ୍ଭିଦକୁ ଆବଶ୍ୟକତାକୁ ନେଇ ତିନି ପ୍ରକାର ପରିବହନ ଦେଖାଯାଏ। ପରିବହନ କେତେ ପ୍ରକାର ଦେଖାଯାଏସି? ଫାର୍ଷ୍ଟ କୋଶ୍ଚିନ୍ ବନବା ତିନି ପ୍ରକାର, ସର୍ଟ କୋଶ୍ଚିନ୍ ବନବା। ବୁଝି ହଉଛେ? କାହିଁ କେନ୍ଟା? ଉର୍ଦ୍ଧ୍ୱ ପରିବହନ, ନିମ୍ନ ପରିବହନ, ପାର୍ଶ୍ୱ ପରିବହନ। ବର୍ତ୍ତମାନ ଇ ପରିବହନ ଯେନ୍ ତିନି ପ୍ରକାର ପଡ଼ଲା, ଇଟାକେ ଆମେ କାଁ କର୍ମା? ଗୋଟେ ଗୋଟେ କରି ପଢ଼ମା। ଯେ ନିମ୍ନ ପରିବହନ, ପାର୍ଶ୍ୱ ପରିବହନ, ପତ୍ରରେ ପ୍ରସ୍ତୁତ ଖାଦ୍ୟ ବୃକ୍ଷ ନିମ୍ନକୁ ଆସିଥାଏ। ଉର୍ଦ୍ଧ୍ୱ ପରିବହନ ତଳୁ ଉପରକେ ନେବା, ନିମ୍ନ ପରିବହନ ଉପରୁ ତଳକେ ନେବା, ପାର୍ଶ୍ୱ ପରିବହନ କାଁ ହେବା? ଦୁଇ ଆଡ଼େ ହେଇପାରବା। ପ୍ରଶ୍ନ ହୁଏ ଯେ ଶାଲ, ନଡ଼ିଆ, ତାଳ ଆଦି ଉଚ୍ଚ ଗଛରେ ଅଗ୍ରଭାଗ ପର୍ଯ୍ୟନ୍ତ ଜଳ କିପରି ପ୍ରବାହିତ ହୋଇଥାଏ? ଆମର ମନ ଭିତରେ ଗୋଟେ କୋଶ୍ଚିନ୍ ଆସିବାର କଥା ଯେ ଆଜ୍ଞା, ଆମେ ଯେନ୍ ଛୋଟ ଛୋଟ ଗଛ ଦେଖୁଛୁ, ସେନେକେ ତ ଜଳ ପରିବହନ କରିପାରୁଛି, ଆରାମସେ ଯାଇପାରବା। କିନ୍ତୁ ଯେନ୍ ଲମ୍ବା ଲମ୍ବା ଗଛ ଅଛେ, ଯେନ୍ତାକି ଉଦାହରଣ ଯଦି ଆମେ ନେମା ଶାଲ ଗଛ, ନଡ଼ିଆ ଗଛ, ତାଳ ଗଛ, ଏଇଟା ଯେନ୍ ଲମ୍ବା ଲମ୍ବା ଗଛ ଅଛେ, ଏଥିରେ ଜଳ ପରିବହନ କିପରି ହଉଛେ? ମୁଇଁ କହିମି, ଏଥିର୍ ଲାଗି କାଁ ହଉଛେ, ତିନିଟା ତତ୍ତ୍ୱ ଅବତାରଣା କରାଯାଇଛି। ପହିଲା ତତ୍ତ୍ୱ ହଉଛେ କ୍ୟାପିଲାରି ଆଟ୍ରାକ୍ସନ୍ ବା କୈଶିକ ଆକର୍ଷଣ, 2 ନମ୍ବର ହଉଛେ ମୂଳଜ ଚାପ, 3 ନମ୍ବର ହଉଛେ ସଂଶକ୍ତି ତତ୍ତ୍ୱ। କଥା ବୁଝି ହଉଛେ ପିଲାମାନେ? ଆମେ ଯେତେବେଳେ ପଢ଼ିଦେମା କୈଶିକ ଆକର୍ଷଣ, ମୂଳଜ ଚାପ ଓ ସଂଶକ୍ତି ତତ୍ତ୍ୱ, ଏ ତିନିଟା ଜିନିଷ ପଢ଼ିଲା ପରେ ଆମର ମାଇଣ୍ଡରୁ କ୍ଲିଅର ହେଇଯିବା ଯେ ଜଳଟା କିପରି ଭାବରେ ଆମର ଲମ୍ବା ଲମ୍ବା ଗଛ ଯେନ୍ତାକି ଶାଲ, ନଡ଼ିଆ, ତାଳ ଇତ୍ୟାଦି ଗଛକୁ ଜଳ କିପରି ପରିବହନ କରୁଛି, ତାହା ଆମେ ବୁଝିପାରମା। ବୁଝି ହଉଛେ ପିଲାମାନେ? ବର୍ତ୍ତମାନ ଆମେ ପଢ଼ମା ଯେ କୈଶିକ ଆକର୍ଷଣ କ'ଣ। କୈଶିକ ଆକର୍ଷଣ ତୁମେ ଛୋଟବେଲେ ବି କାଁ ହଉଛେ ପିଲାମାନେ ବହିରେ ପଢ଼ିଛ, କୈଶିକ ଆକର୍ଷଣ ବିଷୟରେ ପଢ଼ିଛ। ମୁଇଁ ଗୋଟେ ଛୋଟିଆ ଉଦାହରଣ ଦେମି, ସେ ଜିନିଷଟା ତୁମେ ଜାଣିପାରବ। ଘରେ ଯେଉଁ ତୁମେ ଡିବିରି ବା ଯେଉଁ ଚିମିନି ଜାଲୁଛ, ସେଥିରେ କାଁ ହେଉଛି, ଗୋଟେ ସୂତା ଲାଗିଥିସି, ଆଉ ସୂତାର ତଲେ କାଁ ହେଉଛି, କିରୋସିନି ଥିସି। କିରୋସିନି ସେ ତେଲକେ କାଁ ହେଉଛି, ସେ ଉପରକେ ଆଣିକରି କାଁ ହେଉଛି, ଆମର ବତିଟା ଜଲୁଛି, ଜାଲୁଛେ କି ନି ବୋଲେ ଯେ ସେଟା ହେଉଛି ଆମର କୈଶିକ ଆକର୍ଷଣର ଗୋଟେ ଉଦାହରଣ। ବୁଝି ହେଉଛି ପିଲାମାନେ? ପିଲାମାନେ, ଗୋଟିଏ କୈଶିକ ନଳୀକୁ ଜଳରେ ବୁଡ଼ାଇ ଦେଖ, ଉଦାହରଣ ଦେଖ, ଗୋଟିଏ କୈଶିକ ନଳୀକୁ ଜଳରେ ବୁଡ଼ାଇ କୈଶିକ ଆକର୍ଷଣ ଚାପ ଜଳର ଉଚ୍ଚତାପ ପୃଷ୍ଠଫଳରେ କୈଶିକ ନଳୀ ଉପରେ କିଛି ଉପରକୁ ଉଠିଥାଏ। କାରଣ ସେ ଗୋଟେ କୈଶିକ ନଳୀ ଅଛି ଯାହାକି ଜଳକୁ ଉପରକୁ ଉଠେଇଥିସି। ତୁମେ ମନେ ରଖିବ ଯେ ନଳୀର ତାର ବ୍ୟାସ ଯେତେ ଛୋଟ ହେବା, ସେତିକି ଉପରକେ କାଁ ହେବା, ଜଳଟା ଉପରକେ ଆସବା। 1 ମିଲିମିଟରରୁ ଦେଖ ପିଲେ, 1 ମିଲିଲିଟରର 100 ଭାଗରୁ 1 ଭାଗ ବ୍ୟାସ ବିଶିଷ୍ଟ ଜାଇଲେମ୍ କୈଶିକ ଆକର୍ଷଣ 3 ମିଟର ପର୍ଯ୍ୟନ୍ତ ଉଠିପାରିବ। କେତେକ ଜାଇଲେମ୍ ଟିସୁ 0.001 ମିଲିମିଟର ଉଣା, ତାହା 10 ମିଟର ପର୍ଯ୍ୟନ୍ତ ଉପରକୁ ଉଠିପାରିବ। ବୁଝି ହେଉଛି ଯେ ଆମର କୈଶିକ ନଳୀଟା ଯେତେ ସପୁର ହେବା, ଯେତେ ପାତଲା ହେବା, ଆମେ କାଁ କର୍ମା, ଜଳଟା କାଁ ଅଛି ସେତେ ଉପରକେ ଉଠି ପାରିଥିସି। ବୁଝି ହେଉଛି? ବର୍ତ୍ତମାନ ଦେଖ, ଛୋଟ ଛୋଟ କମ୍ ଉଚ୍ଚତା ଗଛ ପାଇଁ କୈଶିକ ଆକର୍ଷଣ ଜନିତ ଜଳ ପରିବହନ ସମ୍ଭବପର, ମାତ୍ର ଅତି ଉଚ୍ଚ ବୃକ୍ଷ ପାଇଁ ଏହା ପର୍ଯ୍ୟାପ୍ତ ନୁହେଁ। ଇ ଯେନ୍ କୈଶିକ ଆକର୍ଷଣ ଯେନ୍ ପଢ଼ାଲି ଯେ କୈଶିକ ଆକର୍ଷଣ ମଧ୍ୟରେ କାଁ ହଉଛେ, ଜଳଟା ଯାଉଛି। ଇ ଜଳଟା କାଁ ହଉଛେ, ଛୋଟ ଛୋଟ ଗଛ ଲାଗି ଉପଯୋଗୀ, କିନ୍ତୁ ବହୁତ ବଡ଼ ଗଛରେ ସେ ଜିନିଷଟା ନେଇ ହେଇପାରେ। ସେଥିଲାଗି ଆମେ 2 ନମ୍ବର ଉଦାହରଣ ପଢ଼ମା, ତାର ନାଁ ହଉଛେ ମୂଳଜ ଚାପ ବା ରୁଟ୍ ପ୍ରେସର। କୌଣସି ଉଦ୍ଭିଦର କାଣ୍ଡକୁ ଅଧାରୁ କାଟିଦେଲେ କ୍ଷତ ସ୍ଥାନରେ ଜଳୀୟ ପଦାର୍ଥ ବାହାରୁଥିବା ଲକ୍ଷ୍ୟ କରାଯାଏ। ଗୋଟେ ଗଛଟେ ଅଛି, ଗୋଟେ ଗଛ ଅଛି ପିଲାମାନେ ଦେଖ, ଗୋଟେ ବୃକ୍ଷଟା ଏନ୍ତା ଅଛି, ଯଦି ମଝିରୁ ତାକେ କାଟିଦେମା ବୋଇଲେ କାଁ ହଉଛି, ଇନେ କିଛି ପାଣି ମିଲବାର ଆମକୁ ଦେଖାଯାଏସି କିନି? ମୂଳଜ ଚାପ ଯୋଗୁଁ ତାହା ହେଇଥାଏ ବୋଲି ଆମେ ବିଶ୍ୱାସ କରୁଛୁ। ଗଛଟା କଟା ଅଂଶରେ ଯଦି ଗୋଟିଏ ମନୋମିଟର, କୋଶ୍ଚିନ୍ଟା ଦେଖ ପିଲେ, ଆମେ ମନୋମିଟର ଖଞ୍ଜାଯାଏ, ତାହେଲେ ଆମେ ମୂଳଜ ଚାପ ମାପିପାରମା। କାଣା ମାପିପାରମା ଆମେ? ମୂଳଜ ଚାପ। କୋଶ୍ଚିନ୍ ପଡ଼୍ସି, ମୂଳଜ ଚାପ କେଉଁ ଯନ୍ତ୍ର ଦ୍ୱାରା ମପାଯାଏ? ତାର ଆନ୍ସର୍ ହେଇଯିବ ମୋନୋମିଟର। ବୁଝି ହେଉଛି ପିଲାମାନେ? ଆଉ ଯଦି ଉର୍ଦ୍ଧ୍ୱ ପରିବହନ ପାଇଁ ମୂଳ ଚାପ ଆବଶ୍ୟକ, ତେବେ ଗଛର ଗୁଡ଼ିକର ଚାପର ପରିମାଣ ଅଧିକ ହେବ, ଆଉ ନିମ୍ନ ପରିବହନ ଲାଗି ଚାପର ପରିମାଣ କମ୍ ହେଇଥିବ। ବୁଝି ହେଉଛି ପିଲାମାନେ? ତାପରେ ଆମେ ସଂଶକ୍ତି ତତ୍ତ୍ୱ କାଣା ପଢ଼ମା। ସଂଶକ୍ତି କ'ଣ ଦେଖ ପିଲାମାନେ, ଇନେ ଆମ ଡାଉଟଟା କ୍ଲିୟର ହେଇଯିବା ଯେ ବଡ଼ ବଡ଼ ଗଛକେ କେନ୍ତା କରି ଆମର ପାଣିଟା ଯାଏସି। ଜଳର ଶୋଷଣ ମୁଖ୍ୟତଃ ଉତ୍ସେଚନ ପ୍ରକ୍ରିୟା ଦ୍ୱାରା ସଂଗଠିତ ହୋଇଥାଏ। ଏହି ପ୍ରକ୍ରିୟା ହେତୁ ପତ୍ରର ପରିମାଣ ଜଳକ୍ଷୟ ହୁଏ ଓ ଜଳକ୍ଷୟ ଯୋଗୁଁ ପତ୍ର ଫଳରେ ଜଳର ବିସରଣ ଚାପ କମିଯାଇଥାଏ। ତା ଡିଫ୍ୟୁଜନଟା କାଣା ହେଇଯାଏସି, ଯେନ୍ଟା ହାୟର ପ୍ରେସରରୁ ଲୋଅର ପ୍ରେସରକେ ଆସି, ଆମେ ତାକେ ଡିଫ୍ୟୁଜନ ବୋଲି କହେସୁଁ। ତେଣୁ ପତ୍ରର ଶିରା ପ୍ରଶିରାକୁ ଜଳ ପତ୍ର ଫଳକର ଗତିକୁ ଗତି କରେ। ଫଳରେ ଶିରା ପ୍ରଶିରାରେ ଜଳ ବିସରଣ ଚାପ ମଧ୍ୟ କମିଯାଏ। ପତ୍ର ଫଳକ ଶିରା ପ୍ରଶିରାରେ ପୂର୍ବାବସ୍ଥା ଆଣିବା ପାଇଁ ଜଳର କାଣ୍ଡ ଜାଇଲେମ୍ ଟିସୁ ପତ୍ରର ଶିରା ପ୍ରଶିରାକୁ ଗତି କରେ। କାଣ୍ଡରେ ଥିବା ଜାଇଲେମ୍ ଜଳଧାରଣ ଅକ୍ଷୁଣ୍ଣ ରହିବା ପାଇଁ ଜଳର ମୂଳରୁ ଶୋଷିତ ହୋଇ କାଣ୍ଡ ପର୍ଯ୍ୟନ୍ତ ଆସେ। ଅର୍ଥାତ୍ ପତ୍ର ପୃଷ୍ଠରେ ଉତ୍ସେଚନ ପ୍ରକ୍ରିୟା ଆକର୍ଷଣ ହୋଇଥିବାରୁ ତାହା କାଣା ହେଉଛି, ଉପରକି ଜଳ ଉଠିଥିସି। ବୁଝିହେଉଛେ ପିଲାମାନେ? ଟ୍ରାନ୍ସକ୍ରିପସନ୍ ପଦ୍ଧତିରେ ସେ ଜିନିଷଟା ହେସି, ଆଉ ପର୍ଯ୍ୟବେକ୍ଷଣ ମଧ୍ୟରେ ତୁମେ ଜାଣିବ। ଏଇନା କୋଶ୍ଚିନ୍ କେତେଟା ବାହାରି ପାରବା ଯେ ଜଳକୁ ଚେର ସାହାଯ୍ୟରେ କିଏ ଉପରକେ ନେଇଥିସି? ଜାଇଲେମ୍ ହେବା। ପୋଷକ ଦ୍ରବ୍ୟକୁ କିଏ ପରିବହନ କରିଥିସି? ଫ୍ଲୋଏମ୍ ହେବା। ବୁଝିଲା ପିଲାମାନେ? ଛୋଟ ଛୋଟ ଗଛରୁ ଛୋଟ ଗଛକୁ ତ ହେଇପାରବା, କିନ୍ତୁ ଲମ୍ବା ଲମ୍ବା ଗଛକୁ ଜଳ କେନ୍ କେନ୍ ସାହାଯ୍ୟରେ ଯାଇ ପାରସି? ସଂଶକ୍ତି ତତ୍ତ୍ୱ, କୈଶିକ ଆକର୍ଷଣ, ମୂଳଜ ଚାପ। ଆଉ ଗୋଟେ କୋଶ୍ଚିନ୍ ଆସିପାରବା ଯେ ମୂଳଜ ଚାପ କାହିଁଥିରେ ମପା ଯାଏସି? ତାକେ ମନୋମିଟର ବୋଲିକିରି କହେମା। ମୁଇଁ ବର୍ତ୍ତମାନ ଦୁଇଟା କୋଶ୍ଚିନ୍ କହୁଛେ ପିଲାମାନେ, ସେ କୋଶ୍ଚିନ୍ର ଉତ୍ତର ତୁମେ କମେଣ୍ଟ ବକ୍ସରେ କରବ। ଫାର୍ଷ୍ଟ କୋଶ୍ଚିନ୍ ହେଉଛି, ଦେଖ ପିଲାମାନେ, ଯେ କାଲି ପଢ଼ିକରି ଆସିଥିବ ଏସବୁ ଜିନିଷ ହେଲା। ପିଲାମାନେ ଦେଖ, ଆମେ ଜଳ ସାହାଯ୍ୟରେ ଜାଇଲେମ୍ ଉପରକୁ ନେଇଥାଏ। କାହା ସାହାଯ୍ୟରେ ନେଇଥାଏ? ଜାଇଲେମ୍। କିନ୍ତୁ କିଏ ପୋଷକ ପରିବହନ କରିଥାଏ, ତାହା ଆନ୍ସର୍ ତୁମେ କମେଣ୍ଟ ବକ୍ସରେ ଲେଖବ। ତାପରେ ମୂଳଜ ଚାପ ମାପିବା ପାଇଁ କ'ଣ ବ୍ୟବହାର କରାଯାଇଥାଏ? କେଉଁ ଯନ୍ତ୍ର ମୂଳଜ ଚାପ ମାପିବା ପାଇଁ ବ୍ୟବହାର କରାଯାଇଥାଏ, ତାହା ତୁମେ କମେଣ୍ଟ ବକ୍ସରେ ଲେଖବ। ଯଦି ଭିଡ଼ିଓ ତୁମକୁ ଭଲ ଲାଗିଲା ପିଲାମାନେ, ତାହେଲେ ଭିଡ଼ିଓକେ ସବସ୍କ୍ରାଇବ୍ କରବ। ଯଦି ନି କରବାର ତାହେଲେ ସବସ୍କ୍ରାଇବ୍ କରବ। ତୁମର ସାଙ୍ଗମାନଙ୍କର ସହିତ ସେ ଜିନିଷକେ କାଁ କରବ? ସେୟାର କରବ ଏବଂ ଲାଇକ୍ କରବ। ବୁଝିଲା ପିଲାମାନେ? Thank you.